ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦ ଥାନା କୁମୁଣ୍ଡା କୋଶଳ ଜଙ୍ଗଲ ରାସ୍ତାରେ ଅନନ୍ତ କୋଇଲା ଖଣିର ଭିପିଆର୍ କମ୍ପାନୀର ଗିଫ୍ଟ କାର୍ଡ଼ 1 କୋଟି 80 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଗିଫ୍ଟ କାର୍ଡ଼ ଜବତ କରାଯାଇଥିବା ଜଣାପଡ଼ିଛି। ତାଙ୍କ ନିକଟରୁ 6,47,000 ଟଙ୍କା ସହିତ 305 ଗ୍ରାମ ସୁନା ଓ 2200 ଗିଫ୍ଟ କାର୍ଡ଼ ଜବତ କରାଯାଇଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ଏନେଇ ତାଳଚେର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ସୂଚନା ଅନୁସାରେ, ଭିପିଆର୍ କମ୍ପାନୀର ପରିଚାଳକ ବି ବିନୋଦ କୁମାର ତାଳଚେର ଅନନ୍ତ କୋଇଲା ଖଣିରୁ ଛେଣ୍ଡିପଦା ଅଞ୍ଚଳରେ ଥିବା ଭିପିଆର୍ କମ୍ପାନୀର କର୍ମଚାରୀଙ୍କ ପାଇଁ ଗିଫ୍ଟ କାର୍ଡ଼ ନେଇ ଯାଉଥିବା ବେଳେ କୁମୁଣ୍ଡା କୋଶଳ ଜଙ୍ଗଲ ମଧ୍ୟ ରାସ୍ତାରେ ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ଭିପିଆର୍ କମ୍ପାନୀର କାରକୁ ଅଟକାଇ ତାକୁ ଭୟଭୀତ କରାଇଥିଲେ। ପରେ ଦୁର୍ବୃତ୍ତମାନେ ଭିପିଆର୍ କମ୍ପାନୀର ପରିଚାଳକଙ୍କଠାରୁ 1 କୋଟି 80 ଲକ୍ଷ ଟଙ୍କାର ଗିଫ୍ଟ କାର୍ଡ଼ ଲୁଟେରାମାନେ ଲୁଟି ନେଇ କୋଶଳା ଜଙ୍ଗଲ ଆଡ଼କୁ ସ୍କର୍ପିଓରେ ଚାଲିଯାଇଥିଲେ। ଏନେଇ ସେହିଦିନ ରାତିରେ ଭିପିଆର୍ କମ୍ପାନୀର ପରିଚାଳକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଉକ୍ତ ଘଟଣାର ଛାନଭିନ ଜାରି ରଖିଥିଲା। ଏଥିରେ ଲୁଟ୍ରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିମଧ୍ୟରେ ଜଣେ ମହିଳା ଥିବାବେଳେ ଅନ୍ୟ ଦୁଇ ଜଣ ପୁରୁଷ ଅଭିଯୁକ୍ତ ଥିବା ବୋଲି ଜଣାପଡ଼ିଥିଲା। ଗିରଫଙ୍କ ମଧ୍ୟରେ ଲୁଟ୍ର ମାଷ୍ଟର ମାଇଣ୍ଡ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଗାଁର ମହେନ୍ଦ୍ର କୁମାର ରାଉତ ନିଜେ ଭିପିଆର୍ କମ୍ପାନୀର ପ୍ରକଳ୍ପ ଅଧିକାରୀ ଭାବେ ରହି ଏହି ଲୁଟ୍ ପାଇଁ ଯୋଜନା କରିବା ସହିତ ତାଳଚେର କୋଲିଆର ଥାନା ଚାଳଗଡ଼ ଅଞ୍ଚଳର ମାମି ଓରଫ ମାମିନା ଦାସଙ୍କୁ 1.5 ଲକ୍ଷ ଟଙ୍କା ଦେଇ ଯୋଜନା କରିଥିଲେ। ପରେ ଉକ୍ତ ମହିଳା ଜଣକ ଲୁଟ୍ ପାଇଁ ଜାଲ ବିଛାଇ ଆଉ ତିନି ଜଣଙ୍କୁ ସାମିଲ କରି ଲୁଟ୍ ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ସେହିପରି ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ କାମାକ୍ଷାନଗର ଥାନା ଅରଖପାଳ ପଞ୍ଚାୟତ ଖୁରୁସିଆ ଗାଁର ବୁବୁ ଓରଫ ଶାନ୍ତନୁ ଭୂଷଣ ସ୍ୱାଇଁଙ୍କୁ ଗୋପାଳ ପ୍ରସାଦ ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଥିଲା। ଏନେଇ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଯେମିତି ଆପଣ ଜାଣୁଛନ୍ତି କି ଗତ 26 ଜୁଲାଇ 2025 ତାରିଖ ଦିନ ଗୋପାଳ ପ୍ରସାଦ ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଠିକି ଭିପିଆର କମ୍ପାନୀର ଜଣେ ଏମ୍ପ୍ଲୟି ରିପୋର୍ଟ କରିଥିଲେ କି ସେମାନେ ଅନନ୍ତା ମାଇନ୍ସରୁ, ଛେଣ୍ଡିପଦା ଅନନ୍ତା ମାଇନ୍ସରୁ ଗିଫ୍ଟ କାର୍ଡ, ପାଖାପାଖି 2400ଟି ଗିଫ୍ଟ କାର୍ଡ ଆଇସିଆଇସିଆଇ ବ୍ୟାଙ୍କର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ, ସେ ଗିଫ୍ଟ କାର୍ଡଟାକୁ ନେଇକି ଟୁୱାର୍ଡସ୍ ଛେଣ୍ଡିପଦା ସାଇଡ୍ ଯାଉଥିଲେ। ବାଟରେ ଆଟ୍ ଆରାଉଣ୍ଡ 3ଟା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଗୋଟେ ସ୍କର୍ପିଓ ଗାଡ଼ିରେ ଫଲୋ କରିକି ତାଙ୍କୁ ଅଟକାଇଲେ। ତିନିରୁ ଚାରି ଜଣ ଭିତରେ ସେମାନେ ଥିଲେ। ସେମାନେ ଅଟକାଇକି ତାଙ୍କୁ ପାଖରୁ ଏହି ଗିଫ୍ଟ କାର୍ଡଟା ଛଡ଼େଇକି ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଘଟଣାକ୍ରମ ହେଲା ସାଙ୍ଗେ ସାଙ୍ଗେ ଆମେ କେସ୍ଟାକୁ ଗୁରୁତ୍ୱକୁ ନେଇକି କେସ୍ଟାକୁ ସ୍ପେଶାଲ ରିପୋର୍ଟ କରାହେଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ କରିଲେ। ଏସଡିପିଓ କୁ କେସ୍ ସୁପରଭିଜନର ଦାୟିତ୍ୱ ଦିଆହେଲା। ତିନିଟା ଟିମ୍ ଗଠନ କରାହେଲା। ପ୍ରଥମ ଟିମ୍ ସ୍ପେଶାଲ ସ୍କ୍ୱାଡ ଇନଚାର୍ଜ ଆୟୁଷକାନ୍ତ ଜେନାଙ୍କର ଟିମ୍ ଥିଲା ଏବଂ ଦୁଇଟା ଟିମ୍ ଗୋପାଳ ପ୍ରସାଦ ଥାନା ଏରିଆର ଦୁଇଟା ଟିମ୍ ହେଇଥିଲା। ତିନିଟା ଟିମ୍ ରାତାରାତି ବିଭିନ୍ନ ଜାଗା, ପୁରୀ, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜାଗାରେ ଚଢ଼ାଉ କରିକି କେସ୍ଟା 48 ଘଣ୍ଟା ମଧ୍ୟରେ ଆମର କେସ୍ଟା ଡିଟେକ୍ସନ ହେଇଛି। ଅଲମୋଷ୍ଟ 99, 90% ରିକଭରି ଆମର ହେଇଯାଇଛି। ପାଖାପାଖି 2200ଟି କାର୍ଡ ଆମର ରିକଭରି ହେଇଯାଇଛି।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।